ନେତାଜୀ ବସ୍ ଟର୍ମିନାଲକୁ ଲୋକମାନେ ଆସିଥାନ୍ତି, ସେଠାରୁ ଅଧିକାଂଶ ଲୋକମାନେ ମେଡ଼ିକାଲ କେସ୍ ପାଇଁ ଆସିଥାନ୍ତି। ତ କିଏ ଗରିବ ଥାଆନ୍ତି, କିଏ ଧନୀ ଥାଆନ୍ତି, ଆମେ କହିପାରିବା। କିନ୍ତୁ ଯେଉଁମାନଙ୍କ ପାଖରେ ବଡ଼ ମୋବାଇଲ ନାହିଁ, ଯେଉଁମାନେ ସୋସିଆଲ ମିଡ଼ିଆ ସହିତ ଏତେ ଆଟାଚ୍ ନୁହନ୍ତି, ହୁଏତ ସେମାନେ ଏ ଯେଉଁ ବସ୍ ବନ୍ଦ କିମ୍ବା ଓଡ଼ିଶା ବନ୍ଦ ବିଷୟରେ ହୁଏତ ଜାଣିନଥିଲେ, ଯାହାଫଳରେ ଆଜି ସକାଳେ ଘରକୁ ଯିବା ପାଇଁ ଯେତେବେଳେ ଆସିଛନ୍ତି, ବସ୍ ଟର୍ମିନାଲରେ 8 ଘଣ୍ଟା ଫସି ହେଇ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ସ୍ୱସ୍ତିକା, କିଛି ଜଣ ଅଛନ୍ତି ଯେଉଁମାନେ କି ଅପେକ୍ଷା କରିଛନ୍ତି ବହୁତ ସମୟ ହେଲାଣି, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବସ୍କୁ ଅପେକ୍ଷା କରିଛନ୍ତି, 8 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଛି ଜଣଙ୍କର। ମ୍ୟାଡ଼ାମ୍, ଆପଣ କେଉଁଠିକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଆମେ ଆଳିକି ଯିବୁ ବା।
କେତେ ଘଣ୍ଟା ଅପେକ୍ଷା କଲେଣି?
ଅପେକ୍ଷା କଲୁଣି 4 ଘଣ୍ଟା ହେଲା।
ବସ୍ ଯାଉନାହିଁ?
ନାଇଁ।
ଯେତେବେଳେ ବସ୍ ନ ଯିବା, ଆପଣମାନେ ବର୍ତ୍ତମାନ 8 ଘଣ୍ଟା ଅପେକ୍ଷା କରିବେ, କ'ଣ ଖାଇବେ, କ'ଣ ପିଇବେ, କେତେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ?
ଅସୁବିଧାରେ ପଡ଼ିଛୁ, ଆଉ ସେ କ'ଣ ଆମର କରୁଛି? ତାକୁ ଭୋଟ ଦେଇକି ବେକାର ହେଇଗଲା।
8 ଘଣ୍ଟା ଯେତେବେଳେ ଓଡ଼ିଶା ବନ୍ଦ କରାଯାଉଛି, ଆପଣମାନେ ବିଭିନ୍ନ ସମସ୍ୟାରେ
ଅସୁବିଧାରେ ପଡ଼ୁଛୁ, ଆଉ କ'ଣ କରିପାରିବୁ?
ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେଉଁଠାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି?
ଦେବଗଡ଼।
ଦେବଗଡ଼ ଯିବ। ଓଡ଼ିଶା ତ ବନ୍ଦ ରହିଛି, ବସ୍ ସେବା ଠପ୍ ହେଇଯାଇଛି, କେମିତି ଯିବେ?
କେମିତି ଯିବି ଆଉ ସବୁ 12 ଘଣ୍ଟା।
8 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ।
ପଡ଼ିବ ସାର୍।
8 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁଠାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି?
ଟିକେ ସାର୍, ତ ଟିକେ ରହ।
ଆପଣ ସାର୍ କେଉଁଠାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି?
ମୁଁ ଆଜ୍ଞା ଆଳି ଯିବା ପାଇଁ ଅପେକ୍ଷା କରିଛି। ମୁଁ ଆସିଲି ହାଇଦ୍ରାବାଦରୁ, ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଆସିଲି। 2 ଘଣ୍ଟା ହେଲା ବସି ଆସି ଗାଡ଼ି ଶୁଣିଲି ଯେ ବସ୍ ବନ୍ଦ। କ୍ୟାବ୍ ବି ବହୁତ ରେଟ୍ ହେଉଛି, କ୍ୟାବ୍ ବି ଯାଇ ହେଉନି। ଅପେକ୍ଷା କରିଛୁ, ବସ୍ ଖୋଲିଲେ ଯିବୁ ଆଉ।
ହାଇଦ୍ରାବାଦ ଯେତେବେଳେ ଘରକୁ ଆସିଲେ, ସେତେବେଳେ ହୁଏତ ଜାଣିନଥିଲେ ଯେ ଓଡ଼ିଶା ଏମିତି ହଠାତ୍ ବନ୍ଦ ହେଇଯିବ ଆଜି ବୋଲି।
ନା, ଜାଣିଥିଲୁ। ମୁଁ କହିଲି ଯଦି କିଛି ନେଗୋସିଏସନ୍ ଯଦି ଚାଲିପାରେ, ଟିକେଟ୍ ହେଇଯାଇଛି। ଟିକେଟ୍ ତ ଏମର୍ଜେନ୍ସିରେ ମିଳୁନାହିଁ ଟିକେଟ୍, ବହୁତ ଆଗରୁ ଟିକେଟ୍ କରିବାକୁ ପଡ଼ୁଛି। ସେଇ ଲାଗି ଗୋଟେ ପଳେଇ ଆସିଲୁ ଆଉ।
ସାର୍, 8 ଘଣ୍ଟା ବର୍ତ୍ତମାନ ଅପେକ୍ଷା କରିବେ?
ଆଜ୍ଞା, 8 ଘଣ୍ଟା ଅପେକ୍ଷା କରିବା, 8 ଘଣ୍ଟା ଅପେକ୍ଷା କରିବା।
ସାର୍, 2 ଦିନ ହେଲା ଯଦି କହିବା, ଆପଣ ହାଇଦ୍ରାବାଦ ଯେତେବେଳେ ଆସିଲେ ଯେତିକି ସମସ୍ୟାର ସମ୍ମୁଖୀନ ହୋଇନଥିବେ, 8 ଘଣ୍ଟା ଆପଣ ସେତିକି ସମ୍ମୁଖୀନ ହେବା ପାଇଁ ପଡ଼ିବ।
ଆଜ୍ଞା, ନିଶ୍ଚିତ ହେବା ପାଇଁ ପଡ଼ିବ। ସେଇଟା ତ ପ୍ରାୟ 22 ଘଣ୍ଟା ଲାଗିଲା ଟ୍ରେନରେ, ପୁଣି ଏଠି ବସିଛୁ, ଯେତେବେଳେ ଗାଡ଼ି ଆସିବ ଯିବୁ ଆଉ।
ଘରକୁ ଯିବେ, ଯିଏ ଉତ୍ସାହରେ ଆସିଥିଲେ ସେ ଉତ୍ସାହ ଟିକେ କମିଗଲା।
ଉତ୍ସାହଟା କମିଗଲା, କମିଗଲା। ଘରେ ବି ଲୋକମାନଙ୍କର ବି ବ୍ୟସ୍ତ, ଏଇ ଫୋନ୍ କରୁଛନ୍ତି ଘଡ଼ି ଘଡ଼ି, କ'ଣ କରିବା ଏଇ।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ। କେଉଁଟାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି?
ମୁଁ ଜମ୍ମୁ ଯିବି।
ଜମ୍ମୁ ଯିବେ। ବର୍ତ୍ତମାନ ତ ବସ୍ ଚଳାଚଳ ବନ୍ଦ ରହିଛି, 8 ଘଣ୍ଟା ଅପେକ୍ଷା କରିବା ପାଇଁ ହିଁ ପଡ଼ିବ, ବାଟ ହିଁ କିଛି ନାହିଁ।
ଆଉ ତ କିଛି ଉପାୟ ନାହିଁ, ଆଉ କ'ଣ କରିବା? ସକାଳୁ ଆସି ବଇଛି ସକାଳୁ, ଆଉ ତ କିଛି ନାହିଁ ଆଉ।
କେତେ ହଇରାଣ ହରକତ ହେଉଛନ୍ତି?
ନା, ବହୁତ ଲୋକ ହଇରାଣ ହେଉଛି।
ଆମେ ଦେଖିଥାଉ ଏ ଜାଗା ବର୍ତ୍ତମାନ ସମୟରେ ପୁରା ଚଳଚଞ୍ଚଳ ରହିଥାଏ, ବିଭିନ୍ନ ବସ୍ ଲାଗିଥାଏ, କିନ୍ତୁ ଆଜି ପୁରା ସୁନସାନ ରହିଛି।
ସଦାବେଳେ ତ ଦେଖୁଛି ଲୋକ ଫୁଲ୍ ଥାଏ, ଆଜି ତ ଦେଖୁଛି ଷ୍ଟ୍ରାଇକ୍ ପାଇଁ ତ ସମସ୍ତେ କଷ୍ଟ କରୁଛି, ଆଉ କ'ଣ କରିବେ? ଗଭର୍ଣ୍ଣମେଣ୍ଟର ଏଇଭଳିଆ ଷ୍ଟ୍ରାଇକ୍ କରିଦେଲାଣି।
ନିଶ୍ଚିତ ଭାବରେ। ସାର୍, ଆପଣ କେଉଁଠାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି?
କେନ୍ଦୁଝର।
କେନ୍ଦୁଝର ଯିବେ। ବର୍ତ୍ତମାନ ତ ବସ୍ ଚଳାଚଳ ବନ୍ଦ ହୋଇଯାଇଛି, ଓଡ଼ିଶା 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଖାଇବେ କ'ଣ, ପିଇବେ କ'ଣ, କେତେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ବସ୍ ଟର୍ମିନାଲ ଭିତରେ?
ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏ ନିୟମକୁ ଭାଙ୍ଗିବାକୁ ଗଭର୍ଣ୍ଣମେଣ୍ଟକୁ ପଡ଼ିବ। ଆମେ ଚାହୁଁଛୁ ଏ ନିୟମ ଆଇନ ସବୁକିଛି ପ୍ରାଇଭେଟ୍ ଆସେ, ଆଗ ଯେଉଁ ନିୟମ ଥିଲା ସେଇ ନିୟମ ହିଁ ଲାଗୁ ରହୁ।
ମାନେ ଏ ଯେଉଁ ଓଡ଼ିଶା ବନ୍ଦ ଦ୍ୱାରା ଆପଣମାନେ ବହୁତ ହଇରାଣ ହେଉଛନ୍ତି?
ବହୁତ ହଇରାଣ ଯେ ଏତେ ହଇରାଣ ହେଉଛୁ ଯେ ଖାଇବାକୁ ନା ଟାଇମ୍ ପାଉଛୁ, ନା ପିନ୍ଧିବାକୁ ଟାଇମ୍ ପାଉଛୁ, ନା ଗାଧୋଇବାକୁ ଟାଇମ୍ ପାଉଛୁ, ନା କିଛି କରିପାରୁଛୁ।
ଆପଣ କେଉଁଟାକୁ ଯିବା ପାଇଁ, ଯେଉଁ ଜାଗାକୁ ଯିବା ପାଇଁ, ଯେଉଁ କାମରେ ଆପଣ ଥିଲେ, ଯେଉଁ କାମ କରିବା ପାଇଁ ଯାଉଥିଲେ, ସେ କାମ ବି ଆଜି ବନ୍ଦ ରହିବ?
ବର୍ତ୍ତମାନ ପାଇଁ ମୁଁ ଯଦି ସେ କାମରେ ନ ଯିବି, ଦିନ 4ଟା ବେଳକୁ ୱାରେଣ୍ଟ ଲାଗିଯିବ, କାହିଁକିନା ମୁଁ ମୋର କେସ୍ ଚାଲୁଅଛି। ମୁଁ ବର୍ତ୍ତମାନ ପାଇଁ କେନ୍ଦୁଝର କୋର୍ଟ ଯାଉଥିଲି। ବର୍ତ୍ତମାନ ପାଇଁ ମୋ ଓକିଲ ମୋତେ ଫୋନ୍ କରି କହିଲେ, ଯଦି ନ ଆସିବୁ ତୋ କତିକି ପୋଲିସ ଯିବେ, ଆରେଷ୍ଟ ତୁ ହବୁ। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି?
ଏ ଗୋଟେ ସାଂଘାତିକ ଅଭିଯୋଗ ଆସୁଥିଲା ଯେ କି କୋର୍ଟ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ବସ୍ ବନ୍ଦ ରହିଛି, ବର୍ତ୍ତମାନ ତାଙ୍କୁ ଯିବା ପାଇଁ ଅସୁବିଧା ହେଉଛି। ହୁଏତ ଏମିତି ଗୋଟିଏ ସମସ୍ୟା ନୁହେଁ ସ୍ୱସ୍ତିକା, ବହୁତ ସମସ୍ୟା। ମେଡ଼ିକାଲ କେସ୍ କଥା କୁହନ୍ତୁ, କୋର୍ଟ କଥା କୁହନ୍ତୁ, ବିଭିନ୍ନ
ଏମିତି ଅନେକ ସମସ୍ୟା ରହିଛି, ଲୋକମାନେ ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି ଯେ ହଠାତ୍ ସେମାନେ କହୁଛନ୍ତି ଯେ ଆମେ ଜାଣିନଥିଲୁ ବା ବନ୍ଦ ନେଇ କୌଣସି ସୂଚନା, ପ୍ରାକ୍ ସୂଚନା ସେମାନଙ୍କ ପାଖରେ ନଥିଲା। ସୁମନା, ବାଲେଶ୍ୱରରେ ବି ଏଭଳି କିଛି ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବସ୍ ଗଡ଼ୁନାହିଁ, ବସ୍ ଷ୍ଟାଣ୍ଡରେ ମଧ୍ୟ ଲୋକମାନଙ୍କର ସୁବିଧା ଅସୁବିଧା ହେଉଛନ୍ତି, କିନ୍ତୁ ସେତେ ଗହଳି ବର୍ତ୍ତମାନ ନାହିଁ। କିନ୍ତୁ ବସ୍ ଗଡ଼ୁନାହିଁ ଏବଂ ଲୋକମାନେ ମଧ୍ୟ ଜାଣିନଥିଲେ। କିନ୍ତୁ ଗୋଟେ ସୁବିଧା ହେଉଛି, ଯେହେତୁ ବସ୍ ନ ଗଡ଼ିଲେ ବି ଅନ୍ୟାନ୍ୟ ଗାଡ଼ି ଯେଉଁ ରହିଛି, ଟେମ୍ପୋ ରହିଛି, ଟ୍ରେକର ରହିଛି, ଏସବୁ ଚଳପ୍ରଚଳ ହେଉଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରଭାବ କିଛି ନାହିଁ, ତେଣୁ ସ୍ୱତଃପ୍ରତ ଭାବରେ ଯେହେତୁ ବସ୍ ଗଡ଼ୁନାହିଁ, ତେଣୁ ଯାତ୍ରୀମାନେ ମଧ୍ୟ ସେମାନେ ପହଞ୍ଚିବା ପରେ ବିକଳ୍ପ ବ୍ୟବସ୍ଥା କରିସାରୁଛନ୍ତି। ଏବଂ ଯେଉଁ ଯେହେତୁ ଅଟୋ ଚାଲୁଛି, ଅନ୍ୟାନ୍ୟ ଗାଡ଼ି ଯେଉଁ ଚାଲୁଛି ବିଭିନ୍ନ ରୁଟ୍ରେ, ଯେଉଁ ଛୋଟ ବସ୍, ମିନି ବସ୍, ସେଗୁଡ଼ାକ ମଧ୍ୟ ଚାଲୁଛି। ତେଣୁ ବର୍ତ୍ତମାନ ଗହଳି ସେତେଟା ବସ୍ ଷ୍ଟାଣ୍ଡରେ ଦେଖିବା ପାଇଁ ମିଳିନାହିଁ। ଏବଂ ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେଉଁ ଛକ ଉପରେ ମଧ୍ୟ କିଛି କିଛି ଦୋକାନ ଖୋଲିବା ମଧ୍ୟ ଆରମ୍ଭ ହେଇସାରିଲାଣି, ଗହଳି ମଧ୍ୟ ରହିଛି, ଲୋକମାନେ ମଧ୍ୟ ଅଛନ୍ତି। ଏଠି କ୍ଷୀର ଗାଡ଼ି ଆସି ପହଞ୍ଚିଛି। ତ କୌଣସି ପ୍ରଭାବ ସେମିତି ଦେଖିବା ପାଇଁ ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି। କିନ୍ତୁ ଯେଉଁ ଭୟ ରହିଛି ଯେ କାଳେ ବନ୍ଦର ପ୍ରଭାବରେ ଆମେ ହଇରାଣ ହବୁ, ସେଥିପାଇଁ ଯେହେତୁ ବସ୍ ଗଡ଼ି ନାହିଁ, କିଛି ଲୋକମାନେ ଯେଉଁମାନେ ବସ୍ ଷ୍ଟାଣ୍ଡକୁ ଆସିଛନ୍ତି ଏବଂ ଯେଉଁମାନେ ଟ୍ରେନ୍ରୁ ଆସୁଛନ୍ତି ଏବଂ ବାଲେଶ୍ୱରର ଅନେକ ସ୍ଥାନ ଯେଉଁଠିକି ବସ୍ କେବଳ ବିକଳ୍ପ, ତେଣୁ ବସ୍ ଷ୍ଟାଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କର ଯେଉଁ ଛୋଟ ବସ୍, ମିନି ବସ୍ ଏବଂ ଯେଉଁ ଟ୍ରେକରରେ ସେସବୁ ସେମାନେ ଚାଲି ଯାଉଛନ୍ତି। କିନ୍ତୁ ବସ୍ ଗଡ଼ୁନାହିଁ, ଲଙ୍ଗ ରୁଟ୍ରେ ଯେଉଁ ବଡ଼ ବସ୍ ଗଡ଼ୁନାହିଁ, ଛୋଟ ବସ୍ ଯାଉଛି। କିନ୍ତୁ ଆପଣ ଷ୍ଟେସନ ପାଖରେ ବି ଦେଖନ୍ତୁ, ଧୀରେ ଧୀରେ ସବୁ ଦୋକାନ, ଜଳଖିଆ ଦୋକାନ, ଫୁଲ ଦୋକାନ, ଚାହା ଦୋକାନ ଯାହା ସକାଳେ ସକାଳେ ଖୋଲେ, ଏସବୁ ବର୍ତ୍ତମାନ ଖୋଲିବା ଆରମ୍ଭ ହେଇଗଲାଣି। ଆଉ ଯେଉଁ କାର ଟ୍ୟାକ୍ସି ଏବଂ ଯେଉଁ ମିନି ବସ୍ ଏସବୁ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଭାବରେ ଗଡ଼ୁଛି। ହୁଏତ କିଛି ସମୟ ପରେ ଯେତେବେଳେ ସେମାନେ ଅନୁଭବ କରିବେ ଯେ କିଛି ପ୍ରଭାବ ସେମିତି ନାହିଁ, ହୁଏତ ପୁଣି ଆହୁରି ସ୍ୱାଭାବିକ ହେଇଯିବ। କିନ୍ତୁ ଏବେ ଯେଉଁ ସମ୍ପୂର୍ଣ୍ଣ ଭାବରେ ସକାଳର ଯେମିତି ଚଳପ୍ରଚଳ ହୁଏ, ବାଲେଶ୍ୱରରେ ସେମିତି ହିଁ ଚଳପ୍ରଚଳ ଦେଖିବା ପାଇଁ ମିଳୁଛି। ଲୋକମାନେ ଯାତାୟାତ କରୁଛନ୍ତି, ସ୍ୱାଭାବିକ ଭାବରେ ନିଜ ନିଜ କାମକୁ ଯାଉଛନ୍ତି ଏବଂ କିଏ ଷ୍ଟେସନ ଯାଉଛନ୍ତି ତ କିଏ ବସଷ୍ଟାଣ୍ଡକୁ ଯାଉଛନ୍ତି, କିନ୍ତୁ ବସ୍ ଚାଲୁନାହିଁ। ଯେହେତୁ ବସ୍ ଗଡ଼ୁନାହିଁ, କିନ୍ତୁ ଲୋକମାନଙ୍କୁ ସେଇଠି କିଛି ସମୟ ନିରାଶ ହେବାକୁ ପଡୁଛି। କିନ୍ତୁ ସେ କିଛି ବି ସେମିତି ପ୍ରଭାବ ନାହିଁ ବାଲେଶ୍ୱରରେ।
ଓକେ, ଏଯାବତ ସେଭଳି କୌଣସି ପ୍ରଭାବ ନାହିଁ ଯେଉଁ କଥା ସୁମନା ଆପଣ କହୁଛନ୍ତି। ତେବେ ଅନୁଜ ଆମ ସହିତ ଯୋଡ଼ି ରହିଛନ୍ତି। ସୁମନା, ଫେର ବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Anuj, ଭୁବନେଶ୍ୱରରେ ସେଭଳି କିଛି ପ୍ରଭାବ କି? କାରଣ ଏଇଠି ନିୟମ ତିଆରି ହେଉଛି ଏବଂ ସାରା ରାଜ୍ୟରେ ଲାଗୁ କରାଯାଉଛି, ଯାହାକୁ ବିରୋଧ କରି ହିଁ କିଛି ଏଭଳି ବନ୍ଦ ଡାକରା ଦିଆଯାଇଛି।
ସ୍ୱସ୍ତିକା, ଆମେ ଏବେ ଅଛୁ ଉତ୍ତରା ଛକରେ। ଉତ୍ତରା ଛକରେ ବନ୍ଦର ପ୍ରଭାବ ଆରମ୍ଭ ହେଇଛି। ପ୍ରଭାବ ସମୟ ଗଡ଼ିବା ସହିତ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଆମେ ଉତ୍ତରା ଛକରେ ଅଛୁ। ଯୋଉ ରାସ୍ତା ଭୁବନେଶ୍ୱରରୁ ପୁରୀକୁ ଯୋଉ ରାସ୍ତା ହେଇଛି, ଇଏ ରାସ୍ତା ଅବରୋଧ ହେଇଛି। ଏବେ ଯୋଉମାନେ ଭୁବନେଶ୍ୱରରୁ ପୁରୀକୁ ଯିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଉତ୍ତରା ଛକରେ ଅଟକିବାକୁ ପଡୁଛି, କାରଣ ସେମାନଙ୍କୁ ଏଇ ଜାଗାରେ ହିଁ ଅଟକି ଦିଆଯାଇଛି। ଏଇ ଜାଗାରେ ପିକେଟିଂ କରୁଛି ନବନିର୍ମାଣ କୃଷକ ସଂଗଠନ। ଏଭଳି ପରିସ୍ଥିତି ଉତ୍ତରା ଛକରେ ଆପଣ ଆରମ୍ଭ କରିଛନ୍ତି ପିକେଟିଂ, ଲୋକମାନେ ଆଉ ଯାଇପାରୁନାହାନ୍ତି। ମୁଖ୍ୟ ଦାବି ଆପଣଙ୍କର ସେ କୃଷି।
ଆମର ତିନିଟା ଦାବିକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ପ୍ରଥମ ଦାବି ହେଉଛି କି ଧାନ ମଣ୍ଡି ଅବ୍ୟବସ୍ଥା। ଦ୍ୱିତୀୟ ଦାବି ହେଉଛି ପଲ୍ୟୁସନ ଆରେ ସରକାର ଯେଉଁ ଅତ୍ୟାଚାର କରୁଛନ୍ତି, ଆଇନ କାନୁନ ନିୟମ ଫାଇନ ଯେଉଁ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଉପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ସରକାର କାଢ଼ ନାହିଁ, ଦମ ନାହିଁ ଆଣିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କୁ ଯେଉଁ ପଲ୍ୟୁସନ ଅତ୍ୟାଚାର କରୁଛନ୍ତି। ଏବଂ ତୃତୀୟ ଦାବି ହେଉଛି, ତୃତୀୟ ଦାବି ଆମେ ରଖିଛୁ ଯେଉଁ ଦାବିରେ ଟାଟା ପାୱାର ଯେଉଁ ହିସାବରେ ଅତ୍ୟାଚାର କରୁଛି, ଅତ୍ୟାଚାର ବିରୁଦ୍ଧରେ ଆମର ଏ ଲଢ଼େଇ ଆନ୍ଦୋଳନ ଓଡ଼ିଶା ବନ୍ଦ ଡାକରାରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ, ଆପଣ ସମସ୍ତେ ସାଥ ଦିଅନ୍ତୁ। 6ଟାରୁ 8ଟା, 2 ଘଣ୍ଟା ଯେଉଁ ଆମେ 8 ଘଣ୍ଟା ଯେଉଁ ଆମେ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ। ଏବେ କନକ ଟିଭି ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦେଇଦେଉଛି, ଯିଏ ଆଜି ଘରୁ ଯୁଆଡ଼େ ବାହାରିବା ପାଇଁ ଚିନ୍ତା କରୁଛନ୍ତି, ଘରେ ରୁହନ୍ତୁ। ଏଟା ଯୋଉ ଦେଖୁଛନ୍ତି
ଲୋକମାନେ ସମସ୍ୟା ଭୋଗିବେନି ଯୋଉମାନେ ନିଜ ବ୍ୟକ୍ତିଗତ କାମରେ ବି ଯାଉଥିବେ?
ଦେଖନ୍ତୁ, ଆମେ ବାର ବାର କହିଛୁ, ମୁଁ ହାତ ଯୋଉ ସମସ୍ତଙ୍କୁ ବାର ବାର କହିଛି କି ଆମେ ଆସନ୍ତା ଜାନୁଆରୀ 28 ତାରିଖ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଓଡ଼ିଶା ବନ୍ଦ ଡାକରା ଦଉଛି। ଆପଣ ଘରୁ ବାହାରିବେ ନାହିଁ, ଆପଣ ସେଦିନ ନିଜ ଘରେ ରହିକି ସମର୍ଥନ ଦେବେ, ଏ ଆନ୍ଦୋଳନ ସହଯୋଗ କରିବେ। କାରଣ ଏ ଆନ୍ଦୋଳନ ମନର ଲୁଗା ନୁହେଁ କି ନବନିର୍ମାଣ ଗୋଟେ ସଂଗଠନ ନୁହେଁ, ଏ ଆନ୍ଦୋଳନ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ। ଆମେ ସମସ୍ତେ ଠିଆ ହେଇଛୁ, ବାର ବାର କହିଛୁ ସମସ୍ତଙ୍କୁ, ଆପଣ ହାତ ନିବେଦନ କରୁଛୁ, ଯେଉଁମାନେ ଦେଖୁଛନ୍ତି ଏବେ ବି ଘରୁ ନ ବାହାରିକି ଘରେ ରହିକି ଏ ଆନ୍ଦୋଳନକୁ ବନ୍ଦଟାକୁ ସଫଳତା କରନ୍ତୁ।
ଯେଭଳି ଭାବରେ ଭୁବନେଶ୍ୱର କଥା ସ୍ୱସ୍ତିକା ଆପଣ ଦେଖୁଛନ୍ତି, ଉତ୍ତରା ଛକରେ ଇଏ ପରିସ୍ଥିତି। କିନ୍ତୁ ଭୁବନେଶ୍ୱର ସହର ଭିତରେ ଯଦି କଥା କହିବା, ସହର ଭିତରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ପ୍ରଭାବ ପଡ଼ିନାହିଁ। କିନ୍ତୁ ଯେହେତୁ ଉତ୍ତରା ଛକ ଏକ ମୁଖ୍ୟ ଛକ, ଯୋଉଠିକି ବାହାର ରାଜ୍ୟର ହଉ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଉ, ଯେଉଁମାନେ ଏଠିକି ଆସୁଛନ୍ତି ପୁରୀ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସମସ୍ୟା ଅଛି। ମୋ ସହଯୋଗୀ ବାଣୀନନ୍ଦନକୁ କହିବି ଆପଣଙ୍କୁ ରାସ୍ତାର ଚିତ୍ର ଦେଖେଇବେ। ଯୋଉ ସବୁ ଗାଡ଼ି ଯାଉଥିଲା ସବୁ ଗାଡ଼ି ଏଠି ଅଟକି ଯାଇଛି। ସବୁ ଗାଡ଼ି ସରକାରୀ ଗାଡ଼ି ଆଉ କିଛି ଘରୋଇ ଗାଡ଼ି ଯେଉଁମାନେ ମାଲ ପରିବହନ କରୁଥିଲେ ନେଇଥିଲେ, ସବୁ ଗାଡ଼ି ଏଇଠି ହିଁ ଅଟକି ରହିଛି। ତ ପ୍ରଥମ କଥା କହିପାରିବା କି ସକାଳ ସମୟରେ କିଛି ପ୍ରଭାବ ପଡ଼ିଛି ଏଇ ରାସ୍ତାରେ। ଭୁବନେଶ୍ୱର ସହର ମଝିରେ ବିଶେଷ ପ୍ରଭାବ ନ ପଡ଼ିଥିଲେ ବି ବସ୍ ଗଡୁନାହିଁ। ଯୋଉ କିଛି ସରକାରୀ ବସ୍ ଗଡ଼ିଛି ସେ ସବୁ ଅଟକିଛି, ଆଉ ଯୋଉ ସବୁ ନାଇଟ୍ ବସ୍ ପୁରୀକି ଯିବା ପାଇଁ ଚାହୁଁଛନ୍ତି ସେମାନେ କିଛି କିଛି ରାସ୍ତାରେ ଏବେ ବି ଅଟକିକି ଅଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, କିଛି କିଛି ବସ୍ ଅଟକିଥିବାର ରାସ୍ତାରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବଡ଼ କଥା ହେଉଛି ଯେ ବନ୍ଦର ସେଭଳି ପ୍ରଭାବ ରାଜ୍ୟର ସବୁ ଜାଗାରେ ପଡୁଛି କି? କାରଣ ଅନେକ ଜାଗାରେ ଲୋକ ହନ୍ତସନ୍ତ ବି ହେଉଛନ୍ତି, ତ କିଛି ଜାଗାରେ ସ୍ୱାଭାବିକ ସ୍ଥିତି ରହିଛି। ଫେର ବି ଆପଣଙ୍କ ପାଖକୁ ଯୋଡ଼ି ରହିଥାନ୍ତୁ କାଳୀଚରଣ ରଞ୍ଜିତ ମଧ୍ୟ ଆମ ସହିତ ଅଛନ୍ତି। କାଳୀଚରଣ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବସ୍ ଚଳାଚଳ 2ଟା ପରେ କରିବ କି ନାହିଁ, ସେ ନେଇ ଯାତ୍ରୀଙ୍କ ପାଖରେ କିଛି ସଠିକ ଖବର ଅଛି କି?
ଦେଖନ୍ତୁ ସ୍ୱସ୍ତିକା, ଆପଣ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନଙ୍କ ପାଖରେ ଯେଉଁ ଖବର ରହିଛି, ସେମାନଙ୍କୁ କୁହାଯାଇଛି ଯେ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ଠପ୍ ରହିବ ଏବଂ ଦିନ 2ଟା ପରେ ହୁଏତ ସ୍ୱାଭାବିକ ହୋଇପାରେ ବୋଲି କିଛି ବସ୍ର କଣ୍ଡକ୍ଟର ଯେଉଁମାନେ ରହିଛନ୍ତି ସେମାନେ ଯାତ୍ରୀମାନଙ୍କୁ ସୂଚନା ଦେଉଛି। ତେବେ ସ୍ୱସ୍ତିକା, କଥା ଉଠୁଛି ଏଇ ଯେଉଁ 8 ଘଣ୍ଟା ଯାତ୍ରୀମାନେ ଯେଉଁ ହନ୍ତସନ୍ତ ହେବେ ସେଥିପାଇଁ କିଏ ଦାୟୀ ରହିବ? କାରଣ ଆପଣ ଜାଣିଥିବେ ଯେତେବେଳେ ମେଡ଼ିକାଲ କେସ୍ ପାଇଁ କୁହନ୍ତୁ, କାହାର କୋର୍ଟ କେସ୍ ଥିଲା ସେ ପାଇଁ କୁହନ୍ତୁ, ବିଭିନ୍ନ ଇସ୍ୟୁ ନେଇ ଯେତେବେଳେ ବିଭିନ୍ନ ଜାଗାକୁ ଏଇଠାରୁ ହିଁ ଲୋକମାନେ ଯିବା ପାଇଁ ବାହାରିଥିଲେ, ସେତେବେଳେ ଲୋକମାନେ ଜାଣିନଥିଲେ, ଅଧିକାଂଶ ଲୋକ ଜାଣିନାହାନ୍ତି ଯେ କି ଓଡ଼ିଶା ବନ୍ଦ ରହିଛି, ଯାହାଫଳରେ ବସ୍ ଚଳାଚଳ ହୋଇପାରିବ ନାହିଁ। କାରଣ ବସ୍ର ଯେଉଁ ମାଲିକମାନେ, ବସ୍ ଡ୍ରାଇଭର କଥା କୁହନ୍ତୁ, କଣ୍ଡକ୍ଟର ମାନେ କଥା କୁହନ୍ତୁ, ଏମାନେ କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏମାନେ ପ୍ରଥମରୁ ହିଁ କହିଛନ୍ତି ଯେତେବେଳେ ଓଡ଼ିଶା ବନ୍ଦ କେବଳ ଆଜି ନୁହେଁ, ଯେତେବେଳେ ବି ଓଡ଼ିଶା ବନ୍ଦ ବିଭିନ୍ନ ସଂଗଠନ ତରଫରୁ କରାଯାଇଛି, ବିଭିନ୍ନ ସମୟରେ ଯେଉଁ ଅମାନିଆମାନେ ବସ୍ ଚଲାଇଥାନ୍ତି ସେମାନଙ୍କୁ ବସ୍କୁ ବିଭିନ୍ନ ସମୟରେ ଭାଙ୍ଗି ଦେବାର ଚିତ୍ର ମଧ୍ୟ ଆସିଥାଏ। ତେବେ ସେସବୁ ରିସ୍କ ମାଲିକମାନେ ଆଉ ନେବା ପାଇଁ ଚାହୁଁନଥିବା ହେତୁ ଏ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ଗୋଟିଏ ପଟେ ଯଦି ଆମେ କହିପାରିବା ମାଲିକମାନଙ୍କର ଏ ଯେଉଁ ବସ୍ ଚଳାଚଳ ବନ୍ଦ କରିବା ପଛରେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, ମାଲିକମାନେ ମଧ୍ୟ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତେବେ ଅପେକ୍ଷା ରହିବ ସ୍ୱସ୍ତିକା ଦିନ 2ଟାକୁ, କାରଣ 2ଟା ପରେ ଏ ଜାଗାରେ ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ହୋଇ ଅପେକ୍ଷା କରିବେ, 8 ଘଣ୍ଟା ଯେଉଁ ଲୋକମାନେ ଅପେକ୍ଷା କରିବେ, ନ ଖାଇ ନ ପିଇ ଯେଉଁ ଲୋକମାନେ ଅପେକ୍ଷା କରିବେ, ସେ ଲୋକମାନେ 8 ଘଣ୍ଟା ପରେ ଯାଇପାରିବେ କି ନାହିଁ ତାକୁ ହିଁ ଅପେକ୍ଷା ରହିବ ସ୍ୱସ୍ତିକା।
ନିହାତି ଭାବରେ କାଳୀଚରଣ, 8 ଘଣ୍ଟା ପରେ ସ୍ୱାଭାବିକ ହୋଇପାରେ ସ୍ଥିତି, ଇଏ ଆଶା ରହିଛି, କିନ୍ତୁ ଅପେକ୍ଷା ରହିବ ସେ ସମୟକୁ। ସୌମ୍ୟରଞ୍ଜନ ଆମ ସହିତ କୋରାପୁଟରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କୋରାପୁଟରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି ନା ପିକେଟିଂ କରାଯାଉଛି? ଗୋଟେ ବଡ଼ ଆକାରରେ ଲୋକ ହନ୍ତସନ୍ତ ହେଉଛନ୍ତି, ଏପଟେ ପ୍ରଭାବ ପଡ଼ିବା ନେଇ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ 3 ଦଫା ଦାବି ନେଇ ନବନିର୍ମାଣ କୃଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛି, ତାର ପ୍ରଭାବ କୋରାପୁଟରେ କୌଣସି ପ୍ରକାର ପ୍ରଭାବ ଦେଖିବାକୁ ପଡ଼ୁନାହିଁ। ମୁଁ ତ ବର୍ତ୍ତମାନ କୋରାପୁଟ ବସଷ୍ଟାଣ୍ଡ ପରିସରରେ ଅଛି, ଦେଖେଇବି ସହଯୋଗୀ କହିବି ପଛପଟର ଭିଜୁଆଲ ଦେଖେଇବେ। ଏପଟେ ସମସ୍ତ ବସ୍ ଚଳାଚଳ କରୁଛି। ଦେଖନ୍ତୁ, ଯେଉଁ ବସ୍ଟି ରାୟପୁରରୁ ଏବେ ଆସିଲା ସେ ବର୍ତ୍ତମାନ କୋରାପୁଟରେ ରହିବ। ନରେଶ ନାମକ ବସ୍, ସେଇ ବସ୍ ବି ଏବେ କୋରାପୁଟରେ ପହଞ୍ଚିଛି। ଅନ୍ୟ ଯେଉଁ ଘରୋଇ ବସ୍ ବି ଚଳାଚଳ କରୁଛି, ତେଣୁ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ଯଦି ଅନ୍ୟପଟେ କହିବା, ବଜାର ମାର୍କେଟ ସବୁ ଖୋଲା ରହିଛି, କିନ୍ତୁ କିଛି ପରିମାଣରେ ଯେଉଁମାନେ ସକାଳୁ ସକାଳୁ ଯେଉଁ ଦୂରଗାମୀ ଅଞ୍ଚଳ ମାନେ ବହୁତ ଦୂରକୁ ଯିବାକୁ ଚାହୁଁଥିଲେ, ସେମାନେ କିଛି ପରିମାଣରେ ହନ୍ତସନ୍ତ ହେଉଛନ୍ତି। ଆମ ପାଖରେ କିଛି ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୁଆଡ଼େ ଯିବାର ଥିଲା, କେତେ ସମୟ ଅପେକ୍ଷା କରିଛନ୍ତି?
ମୋତେ ତ ଆଜି ବଲାଙ୍ଗୀର ଯିବାର ଥିଲା। ମୁଁ ଦୀର୍ଘ 1.5 ଘଣ୍ଟା 2 ଘଣ୍ଟା ହେବ ଅପେକ୍ଷା କରିଛି, କିନ୍ତୁ ଆଜି ବଲାଙ୍ଗୀର ବସଟା ଯେହେତୁ ଆସିପାରିଲାନି, ଯାଇପାରିନି।
ଆପଣ ଜାଣିନଥିଲେ କି ଆଜି ବନ୍ଦ ବୋଲି?
ନା, ମୁଁ ଜାଣିନଥିଲି ଆଜି ବନ୍ଦ ବୋଲି। ମୁଁ ବର୍ତ୍ତମାନ ଦେଖିବା, ଜଗିବା, ଯେତେବେଳେ ବସ୍ ଚାଲିବ ଯିବା, ନହେଲେ କାଲି ଯିବା।
ତାହେଲେ କେମିତି କରିବେ ବର୍ତ୍ତମାନ?
ଆଉ ତାଙ୍କ ଷ୍ଟ୍ରାଇକ୍ ପାଇଁ ଆମେ ବେକାର ଅସୁବିଧାରେ ପଡୁଛୁ ବେକାରଟାରେ।
କିଛି ଯାତ୍ରୀ ଜାଣି ନ ପାରିଥିବାରୁ ସକାଳୁ ଆସି ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ନଥିବାରୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଜଣେ ଯାତ୍ରୀ ଅଛନ୍ତି। ଆଜ୍ଞା, କିଭଳି ଦେଖୁଛନ୍ତି ବନ୍ଦକୁ? ଆପଣ କୋଉଠି ଯିବାର ଥିଲା, କେମିତି ବନ୍ଦର ପ୍ରଭାବ କୋରାପୁଟ?
ମୁଁ ରାଉରକେଲା ଯିବାର ଥିଲା, କିନ୍ତୁ ଯାଇପାରୁନାହିଁ। କିନ୍ତୁ ଦେଖୁଛି ଯେ ଆଜି ନବନିର୍ମାଣ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, ତାର କିଛି ଏଇଠି ସଂଗଠନର ମୂଲ୍ୟ କିଛି ନାହିଁ। ତାଙ୍କର ବେସ୍ ହିଁ ତାଙ୍କୁ ଯେଉଁ କଂଗ୍ରେସ ସମର୍ଥନ କରିବ, ଇଏ କରିବ, କିଛି ତା ଉପରେ ଏଫେକ୍ଟ କୋରାପୁଟ ନାହିଁ। କିଛି ଦୋକାନ ବଜାର ବନ୍ଦ ଅଛି, କିନ୍ତୁ ଗାଡ଼ି ପ୍ରାୟ ଲୋକାଲ ବସ୍ ଗୁଡ଼ା ଚାଲୁଛି, ରଙ୍ଗ ବସ୍ ଗୁଡ଼ାକ ଚାଲୁନାହିଁ। ଦେଖାଯାଉ ଆଗାମୀ ଦିନରେ ସେ କ'ଣ କରୁଛନ୍ତି। ଯୋଉଟା ପାଇଁ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଇଟା ତ ସ୍ୱାଗତ।
ତାହା ତ ବହୁତ ଖରାପ ଜିନିଷ ଗୁଡ଼ା କରୁଛି।
ନିହାତି ଭାବରେ ଆମେ ଶୁଣିପାରୁଛୁ ସୌମ୍ୟରଞ୍ଜନ ଯେ ଲୋକ ହନ୍ତସନ୍ତ ହେଉଥିବା କହୁଛନ୍ତି ଏବଂ କାହିଁକି ଏ ବନ୍ଦ ସେମାନଙ୍କର ଏ ପ୍ରଶ୍ନ ବି ରହୁଛି।
ଆଉ ଆକୁ ପ୍ରତିବାଦ କରୁଛନ୍ତି, ଆଉ ପ୍ରତିବାଦକୁ ମିଶା ଆମେ ସମର୍ଥନ କରିବା ଦରକାର, କିନ୍ତୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ କିଛି, କିନ୍ତୁ ତା ପାଇଁ କିଛି ଅସୁବିଧାର ସମ୍ମୁଖୀନ ପଡ଼ିଲେ ମିଶା କିଛି ଦୁଃଖ ନାହିଁ।
ଫେର ବି ଆପଣଙ୍କ ପାଖକୁ ସୌମ୍ୟରଞ୍ଜନ ଯୋଡ଼ି ରହିଥାନ୍ତୁ ଆମ ସହିତ। କୋରାପୁଟର ସ୍ଥିତିକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ ସୌମ୍ୟରଞ୍ଜନ।